Good morning, everybody. Welcome to lecture number 2 of nuclear physics. Today we discuss about various properties of nucleus, including mass of nucleus, volume or size of nucleus, mass defect, binding energy, charge of nucleus and density of a nucleus. ସେ ଗତ କ୍ଲାସ୍ ଲେକ୍ଚର ନମ୍ବର 1ରେ ଆମେ ଡିସ୍କସନ୍ କରିଥିଲେ composition of nucleus, nuclear stability and properties of nuclear force. ତ ଆଜି ଆମେ ଦେଖିବା ପାଇଁ ଯାଉଛନ୍ତି କ'ଣ ନା ପ୍ରପର୍ଟିଜ୍ ଅଫ୍ ନ୍ୟୁକ୍ଲିୟସ୍। ଦେଖ, ମୁଁ ଆଉ ଟିକେ ମନେ ପକାଇ ଦେଉଛି। ଏଇ ଯେଉଁ ନ୍ୟୁକ୍ଲିୟସ୍ ଅଛି, ଏଇ ଯେଉଁ ଗୋଟେ ନ୍ୟୁକ୍ଲିୟସ୍ ହୁଏ, ଏଇ ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ଥାଏ ନା ପ୍ରୋଟନ୍ସ, ଆଉ କ'ଣ ଥାଏ ନା କିଛି ନ୍ୟୁଟ୍ରନ୍ସ ଥାଏ। ପ୍ରୋଟନ୍ସ ଥାଏ ଆଉ ନ୍ୟୁଟ୍ରନ୍ସ ଥାଏ। କଥା ହେଉଛି, ଏଇ ଯେଉଁ ନ୍ୟୁକ୍ଲିୟସ୍ ଭିତରେ କେତେଟା ନମ୍ବର ପ୍ରୋଟନ୍ସ ଅଛି ଆଉ କେତେଟା ନମ୍ବର ନ୍ୟୁଟ୍ରନ୍ସ ଅଛି, କେମିତି ଜାଣିବା? First, consider a general element XZA whose atomic number is Z and atomic mass number is A. According to Rutherford atomic model, an atom consists of equal number of positive charges and equal number of negative charges. ତା ମାନେ ସେ କହିବା ପାଇଁ ଚାହୁଁଛି, ଗୋଟେ ଏଲିମେଣ୍ଟସର ଯାହା ହେଉଛି ଆଟମିକ ନମ୍ବର, ସେଇଥିରେ ସେତିକି ନମ୍ବର ଇଲେକ୍ଟ୍ରନ୍ସ ଅଛି ଆଉ ସେତିକି ନମ୍ବର ପ୍ରୋଟନ୍ସ ଅଛି। ତା ମାନେ number of electrons equals to number of protons, that is ତମର ଆଟମିକ ନମ୍ବର। କିନ୍ତୁ ନମ୍ବର ଅଫ ନ୍ୟୁଟ୍ରନ୍ସ ର ଫର୍ମୁଲା ହେଉଛି atomic mass number minus atomic number. For example, ତାହେଲେ ମୁଁ ଜାଣିଲି ଯେ ମୋର କଥା ହେଉଛି, ଟୋଟାଲ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ସ ରହୁଛି Z ନମ୍ବରର, ନ୍ୟୁଟ୍ରନ୍ସ ରହୁଛି A minus Z number. ମୋର ଫାଷ୍ଟ ବାହାର କରିବାର ଅଛି ପ୍ରପର୍ଟିଜ ଅଫ ନ୍ୟୁକ୍ଲିୟସ୍ ରୁ ମାସ୍ ଅଫ ନ୍ୟୁକ୍ଲିୟସ୍। ଦେଖ ପିଲେ, ମାସ୍ ଅଫ ନ୍ୟୁକ୍ଲିୟସ୍ କହିଲେ କ'ଣ ନା both protons and neutrons is called as a nucleons. ଅର୍ଥାତ୍ ଟୋଟାଲ ମାସ୍ ଅଫ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ର ମାସ୍ କେତେ ନା total mass of protons plus total mass of neutrons. ତା ମାନେ ଏଇ ଜାଗାରେ ପ୍ରୋଟନ୍ସ ର total mass plus neutron ର total mass. Consider MP be the mass of protons, ଆଉ ସେଇଟା ହଉଛି କେତେ ନା 1.007825 AME. Mn be the mass of neutrons, ଆଉ ସେଟା ହଉଛି 1.00866 AMU. ତାହେଲେ ଗୋଟେ protons, mass of each protons is MP and mass of each neutrons is M. ତାହେଲେ total number of protons is Z and total number of neutrons is A minus Z. ତାହେଲେ total mass of protons କେତେ ହବ ନା total mass of protons କେତେ ହବ? ମାସ୍ ଅଫ ନ୍ୟୁକ୍ଲିୟସ୍ କୁ ମୁଁ ସିମ୍ବଲାଇଜ କରୁଛି Mn। ତା ଟୋଟାଲ ମାସ୍ ଅଫ ପ୍ରୋଟନ୍ସ, ଗୋଟେ ପ୍ରୋଟନ୍ସ ମାସ୍ ହଉଛି MP, ଏମିତି Z number protons ଅଛି, ତା ଟୋଟାଲ ପ୍ରୋଟନ ର ମାସ୍ ହେଲା ZMP। ସେମିତି ଗୋଟେ ନ୍ୟୁଟ୍ରନ ମାସ୍ ହଉଛି Mn, ଏମିତି A minus Z number neutrons ଅଛି, ତ total mass of neutrons is A minus Z Mn। ତାହେଲେ this is the mass of nucleus, means sum of mass of protons plus mass of neutrons. ତାହେଲେ ହେଲା ZMP plus A minus ZMN। ଇଏ ହେଲା ତମର ପିଲେ ମାସ୍ ଅଫ ନ୍ୟୁକ୍ଲିୟସ୍। ଏବେ ସେକେଣ୍ଡ କଥା ଯିବା। ସେକେଣ୍ଡ କଥା ହଉଛି, ଦେଖ, ଏଇ ଯୋଉ ମାସ୍ ଅଫ ନ୍ୟୁକ୍ଲିୟସ୍ କୁ ମୁଁ ସିମ୍ବଲାଇଜ ପିଲେ କରୁଛି କ'ଣ AMU। AMU କହିଲେ ଆଟମିକ ମାସ୍ ୟୁନିଟ୍, ବା ମୁଁ ସିମ୍ପଲି U ଲେଖିପାରିବି। U କହିଲେ ୟୁନିଫାଏଡ ୟୁନିଟ୍ସ। ଆଉ କଥା ହଉଛି, ତାହେଲେ 1 AMU is how many kg? 1 AMU is how many kg? ଦେଖ ପିଲେ, ମାସ୍ ର SI unit ହଉଛି kg। ଆମର ଯୋଉ ଅଛି 1 AMU, 1 AMU କହିଲେ କ'ଣ? 1 AMU definition ସେ କହୁଛି 1 by 12th part of 1 by 12th part of carbon 612, 1 by 12th part of carbon 612। ତାହେଲେ 1 AMU definition 1 by 12th part of carbon 612 କାହିଁକି ହେଲା? ଦେଖ, ଗୋଟେ କାର୍ବନର ଆଟମିକ ମାସ୍ କେତେ ନା atomic mass number, atomic mass ହେଲା 12 AMU। ଏ ଡିଭାଇଡ ବାଇ କେତେ ଅଛି ନା 1 by 12। 1 by 12 କଲେ 12 12 କ୍ୟାନସେଲ, ଏ ତମର ସିମ୍ପଲି କ'ଣ ହେଇଗଲା ନା 1 AMU। ତ କ୍ୱେଶ୍ଚନ ଆସୁଛି, ତ 1 AMU ଟାକୁ ମୁଁ 1 by 12th part of carbon 612 କହିଲି। ଜଣେ କହିବ, ସାର୍, ନାଇଟ୍ ସୋଡିୟମର ମାସ୍ ନମ୍ବରଟା ହେଉଛି 23, ସୋଡିୟମର ମାସ୍ ନମ୍ବରଟା ହେଉଛି 23, ତାହେଲେ 1 AMU equals to କ'ଣ ହବ କି 1 by 23rd part of sodium ଏତିକି? ଇଏ କ'ଣ ହବ କି? ନା, ଇଏ ହବ ନାହିଁ। ତାହେଲେ କାହିଁକି ହବ ନାହିଁ? ଓ ସାର୍, 23 ତ AMU, ସୋଡିୟମର ଆଟମିକ ମାସ୍ 23 AMU, ଇଏ 1 by 23 cancel ହେଇଗଲେ ତ ସିମ୍ପଲ ହେଇଯାଉଛି 1 AMU। ତାହେଲେ କାହିଁକି ହବନି ନା ଦେଖ, ଏଇ ଯୋଉ ପିଲେ ସୋଡିୟମର 23, ଏଇଟା ତାର atomic mass number, atomic mass ନୁହେଁ। ଦେଖ, ସୋଡିୟମର ଆଟମିକ ମାସଟା ହେଉଛି, ସୋଡିୟମର ଆଟମିକ ମାସ୍ କେତେ ନା ସୋଡିୟମର ଆଟମିକ ମାସଟା ଏକ୍ଜାକ୍ଟଲି ହେଉଛି 22.98, 22.98 AMU। କିନ୍ତୁ ଆମେ ଏଇ ଯୋଉ ପଏଣ୍ଟ ପରେ ଯୋଉ ଫ୍ରାକ୍ସନ ଅଛି, ୟାକୁ ଏତେ ଡିଟେଲ୍ସ ନ ମନେ ରଖି ୟାର ଆମେ ଇଣ୍ଟିଗ୍ରାଲ ପାର୍ଟ ନେଉଛନ୍ତି ବା ୟାର ଆମେ ଆପ୍ରୋକ୍ସିମେସନ 22.98 is approximately equals to 23 AMU। ଏଇ 23ଟା ହେଉଛି atomic mass number, atomic mass number। ସେଇଭଳି ମୁଁ ଯଦି କହିବି ଅକ୍ସିଜେନ, ଅକ୍ସିଜେନ ଦେଖ ପିଲେ, ଅକ୍ସିଜେନର ଆକ୍ଚୁଆଲ ମାସଟା ହେଉଛି 15.99 AMU। ଏଇଟା ତମର ଆଟମିକ ମାସ୍, କିନ୍ତୁ ଆଟମିକ ମାସ୍ ନମ୍ବରଟା ଆମେ ଆପ୍ରୋକ୍ସିମେଟଲି କହୁଛନ୍ତି 16 AMU। ତାମାନେ ଏ ଯେମିତି ଅକ୍ସିଜେନର 15.99, ସୋଡିୟମର 22.98, ଏଗୁଡ଼ା ହେଲା ଆଟମିକ ମାସ୍, କିନ୍ତୁ ଏକ୍ଜାକ୍ଟଲି ଏମାନେ ତାଙ୍କର ଆଟମିକ ମାସ୍ ନମ୍ବର ସହିତ ସମାନ ହଉ ନାହାନ୍ତି। କିନ୍ତୁ ଗୋଟେ କାର୍ବନ 612ର ଆଟମିକ ମାସଟା 12.01। ଏ 12.01, 0.01 ଅଛି ବା ତୁ କହିବୁ 12.0 is equals to 12। ତ ଯେହେତୁ କାର୍ବନର atomic mass equals to atomic mass number, that is 12, so we chose define of 1 AMU equals to 1 by 12th part of carbon 612। ଇଏ ପିଲେ ତମର ହେଲା 1 AMU ର ଡେଫିନେସନ। ଏବେ ଏଇଟା କେତେ କେଜି ନା ଯଦି ୟାକୁ ମୁଁ କେଜି କେ କନଭର୍ଟ କରିବି, ତାହେଲେ 1 AMU equals to 1.6602 into 10 to the power minus 27 kg। ତ 1 AMU କୁ ମୁଁ କେଜିରେ କନଭର୍ଟ କରିବି। ଦେଖ ପିଲେ, ତାପରେ ତମେ ଆଉ ଗୋଟେ ଇକ୍ୱେସନ, ଇଏ ତମର 1 AMU ଗଲା, ଇଏ ହେଲା ତମର ମାସ୍ ଅଫ ନ୍ୟୁକ୍ଲିୟସ। ଏବେ ଆମେ ସେକେଣ୍ଡ ଟର୍ମକୁ ଡିସ୍କସନ କରିବା। ସେକେଣ୍ଡ ଟର୍ମଟା କ'ଣ ନା volume or size of a nucleus, volume or size of a nucleus। ଦେଖ, ସେକେଣ୍ଡ ପ୍ରପର୍ଟିଜ ହେଲା volume or size of nucleus, volume or size of nucleus। ଦେଖ ପିଲା, ଆମେ assume କରୁଛନ୍ତି, ଆମେ କ'ଣ assume କରୁଛନ୍ତି? Let us assume that both protons, oh, sorry, let us assume that both atoms and nucleus are in spherical geometry। ମନେକର ଯୋଉ atoms ଅଛି ଆଉ ଯୋଉ ନ୍ୟୁକ୍ଲିୟସ୍ ଅଛି, ୟାକୁ assume କରାହଉଛି ଯେ ଦିଟାକ in spherical geometry। ଯଦି spherical geometry ହବ, ତାହେଲେ ନ୍ୟୁକ୍ଲିୟସଟା ଗୋଟେ ସ୍ଫିୟର ହେଲା, ତାହେଲେ ଭଲ୍ୟୁମର ଫର୍ମୁଲା କ'ଣ କି ନା volume of a sphere is 4 by 3 pi r cube, 4 by 3 pi r cube, where ଏ ଯୋଉ r ଟା ଅଛି, ଏଟା ଇକ୍ୱେସନ 1 ଦଉଛି, where r ଟା ହେଲା ତୋର radius of nucleus, radius of nucleus, nucleus ର radius। ଆଉ ଏଇଟା କେତେ ଅର୍ଡର ମୁଁ କହିଥିଲି? ଏଟା କହିଥିଲି 10 to the power minus 15 meter। Nucleus radius ଟା ଆପ୍ରୁଭ ଅର୍ଡର ଅଛି, ୟାର ଅର୍ଡରଟା ହଉଛି 10 to the power minus 15 meter। And experimentally observe that, experimentally observe that radius of a nucleus is directly proportional 1 by one third part of a atomic mass number। ତା ମାନେ ସେ କହୁଛି ଯାହାର ଆଟମିକ ମାସଟା ଯେତେ ଅଧିକ, ତାର ସାଇଜଟା ସେତେ ଅଧିକ ହବ। ମନେକର ପିଲେ, ସୋଡି ମୁଁ କହିବି କନସିଡର କରୁଛି, ଅକ୍ସିଜେନ କନସିଡର କରୁଛି। ଅକ୍ସିଜେନ ଆଟମିକ ମାସ୍ ନମ୍ବର 16, ସୋଡିୟମର ଆଟମିକ ମାସ୍ ନମ୍ବର 23। ତା ମାନେ ଯାହାର ଯେତେ ଅଧିକ ଆଟମିକ ମାସ୍ ନମ୍ବର, ତାର ସାଇଜଟା ସେତେ ଅଧିକ। ତାହେଲେ ଏଇ ଜାଗାରେ ସୋଡିୟମର ରେଡିୟସଟା ଗ୍ରେଟର ହବ।